ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏଗୁଡ଼ାକର ବେପାର ଭିତରେ ଅଛି, ଉପରେ ରାଜନୀତି। ଗରିବ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଡାଏରୀ ଅନୁସାରେ 10 ଜଣ ଆରେଷ୍ଟ ହେଇ ଜେଲ୍ ଗଲେଣି, ଅଥଚ ତାଙ୍କ ଡାଏରୀ ଅନୁସାରେ କେହି ଆରେଷ୍ଟ ହେଇନାହାନ୍ତି। ଏଗୁଡ଼ା ଏକତରଫା ମୋହନ ମାଝୀ କରିବା ଉଚିତ ନୁହଁ। ଶସ୍ତାଗିରି କରନି ମୋହନ ମାଝୀ, ତମକୁ ବୁଡ଼େଇ ଦେବେ, ତମକୁ ବୁଡ଼େଇ ଦେବେ। ଚାରିଆଡ଼ିକି ନଜର କରି ଶାସନ କର। ଉସ୍କେଇକି ଗଣ୍ଡଗୋଳ କରୁଛ, ଦୋକାନ ବଜାର ପୋଡ଼ା ଜଳା କରୁଛ, ଭଙ୍ଗାରୁଜା କରୁଛ, ଇଞ୍ଜୋଡ଼ ହେଇଛନ୍ତି। ମୁଁ କହିପାରିବିନି କିଏ, ମୁଁ ସେ ସ୍ପଟକୁ ଯାଇନି କି ଜାଣିନି। ସେଠି ମୁଁ ଏତିକି ଶୁଣିଛି, ଲୋକମାନେ ଆନ୍ଦୋଳନ କରୁଥିଲେ, ଏମ୍ଏଲ୍ଏ ଜବରଦସ୍ତି କଲେ, ଲୋକ ଅପୋଜ କଲେ। ତେଣୁ କେବଳ ଏମ୍ଏଲ୍ଏ ଯାହାଙ୍କ ନାଁରେ ଡାଏରୀ ଦେଲେ ସେଇ ଆରେଷ୍ଟ ହେଲେ। ଇଆଡ଼େ ବବି ଦାସ ଲୋକଙ୍କ ଦୋକାନ ଘର ଭଙ୍ଗା ହେଇଛି, ମାଡ଼ ଖାଇଛନ୍ତି। ଏକତରଫା ଆଇନ ଇଏ ଆଙ୍କ ବିଜେପି ସରକାର ବୋଲି। ଇଆଡ଼େ ବବି ଦାସ ଲୋକ ମାଡ଼ ଖାଇଲେ, ତା ଦୋକାନ ମାରିଲେ, ତାର ତ କେହି ଆରେଷ୍ଟ ହେଇନାହାନ୍ତି। ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏଗୁଡ଼ାକର ବେପାର ଭିତରେ ଅଛି, ଉପରେ ରାଜନୀତି। ଗରିବ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଛୋଟ ଦୋକାନୀ, ଯେଉଁ ଦୋକାନ କାଲିଠୁ ବଜାର ବନ୍ଦ 3 ଦିନ ହାଣେ, ଗରିବ ଲୋକ, ଖଟିଖିଆ ଲୋକ, 200 ଲୋକ ବଞ୍ଚୁଥିଲେ। ଆଙ୍କ ଲୋକ ତାଙ୍କ ଲୋକ, ଉଭୟଙ୍କ ଲୋକ କ୍ଷତିଗ୍ରସ୍ତ, ମାଡ଼ ଖାଇଛନ୍ତି, ଘର ଭାଙ୍ଗିଛି। ଅଥଚ ଗୋଟେ ତରଫ ଏମ୍ଏଲ୍ଏ ଡାଏରୀ ଅନୁସାରେ 10 ଜଣ ଆରେଷ୍ଟ ହେଇ ଜେଲ୍ ଗଲେଣି, ଅଥଚ ତାଙ୍କ ଡାଏରୀ ଅନୁସାରେ କେହି ଆରେଷ୍ଟ ହେଇନାହାନ୍ତି। ଏଗୁଡ଼ା ଏକତରଫା ମୋହନ ମାଝୀ କରିବା ଉଚିତ ନୁହଁ। ଶସ୍ତାଗିରି କରନି ମୋହନ ମାଝୀ, ତମକୁ ବୁଡ଼େଇ ଦେବେ, ତମକୁ ବୁଡ଼େଇ ଦେବେ। ଚାରିଆଡ଼ିକି ନଜର କରି ଶାସନ କର। ଯେଉଁମାନେ ଗଣ୍ଡଗୋଳ କରି, ଯେଉଁ ଦଳ ହଉ, ଯଦି ସବୁ ଦଳର ଲୋକଙ୍କୁ ଆରେଷ୍ଟ କରାଯିବ ଗଣ୍ଡଗୋଳରେ ଯେଉଁମାନେ ଇନଭଲ୍ଭ, ତାହେଲେ ତୁମ ସମ୍ମାନ ବଢ଼ିବ। କିନ୍ତୁ କାଲି ଯେଉଁ କାମ କରିଛ ତୁମେ, ବିଜେପି ବାଲା ଯେଉଁ ଡାଏରୀ ଦେଇଥିଲ, କେବଳ ବିଜେଡ଼ି ବାଲା ଆରେଷ୍ଟ ହେଇଛନ୍ତି, ଏଗୁଡ଼ା ଏମିତି ହେବା ଉଚିତ ନୁହଁ। ଏହା ହେଲେ ଓଡ଼ିଶାରେ ନିଆଁ ଜଳିବ, ସମ୍ଭାଳି ପାରିବନି ମୋହନ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।